ବନ୍ଦେ ସର୍ବା ମନାକୃତି ମନୁନୃତ୍ୟ ବନ୍ଦେ।
ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଧର୍ମଶାଳା ବିଜେପି ପକ୍ଷରୁ ସମୂହ ଦୀପଦାନ। ବିଜେପିର ଦ୍ୱାଦଶତମ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପାଇଁ ଧର୍ମଶାଳା ବିଜେପି ପକ୍ଷରୁ ସମୂହ ଦୀପଦାନ ସହିତ ପୂଜାର୍ଚ୍ଚନା କରି ନୂଆ କରି ଅଧ୍ୟାୟ ନେଇଥିବା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀର କର୍ମୀ ଓ ନେତା। ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶ କ୍ରମେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପାଇଁ ଧର୍ମଶାଳା ବିଜେପି ପକ୍ଷରୁ ଦୀପଦାନ ସହିତ ଶୁଭେଚ୍ଛା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଅଧ୍ୟକ୍ଷଙ୍କ ସହିତ ମଣ୍ଡଳ ସଭାପତିଙ୍କ ସହ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତୃତ୍ୱଙ୍କ ଗହଣରେ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନେତୃତ୍ୱ ଓ ସଠିକ ରଣନୀତି ସମଗ୍ର ଦେଶରେ ଭାରତୀୟ ଜନତା ପାର୍ଟି ଦେଶର ନେତୃତ୍ୱ ସମ୍ଭାଳିବା ସହିତ ରାଷ୍ଟ୍ରୀୟ ବିଚାରଧାରାରେ କାର୍ଯ୍ୟ କରିବ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି।
ଆଜି ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତରଫରୁ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯେ ଆମର ବିଧାୟକ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆଜି ଆମ ଧର୍ମଶାଳା ପରିବାର ତରଫରୁ ଆଜି ଆମର ରାଷ୍ଟ୍ର ଅଧ୍ୟକ୍ଷ ହେଇଛନ୍ତି ନୂତନ ନବୀନ ନୀତିନଙ୍କ ପାଇଁ ଆଜି ଆମେ ବାବା ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ ଜଳାଭିଷେକ କରିବା ସହିତ ଆମେ ଦୀପଦାନ କଲୁ ଏବଂ ଆମେ ଚାହୁଁଛୁ କି ଆମର ଯେଉଁ ନୀତିନ ନବୀନ ଅଛନ୍ତି ସର୍ବାଗ୍ରେ, କେମିତି ଆଗକୁ ଆଗକୁ ଆମର ଏ ଦଳ ସଂଗଠିତ ହେଉ ଏବଂ ଦଳ ଭଲ କାର୍ଯ୍ୟ କରୁ ଏବଂ ସାଧାରଣ ଲୋକଙ୍କ କାମରେ ସେ ନିଜକୁ ନିୟୋଜିତ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।